ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଚାଲିଛି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। ବିଭିନ୍ନ ସ୍ପେଶାଲିଷ୍ଟ ଆସିଛନ୍ତି, ଡାକ୍ତର ଆସିଛନ୍ତି, ଗୁଡ଼ାଏ ଷ୍ଟଲ୍ ଖୋଲା ଯାଇଛି। ଏଇଠି ମଞ୍ଚ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବ ସରିଯାଇଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ବିଭିନ୍ନ ରୋଗୀ ଆସି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ସବୁ ଆଜି ଚାଲିଛି? ଏଭଳି ଏକ ଭବ୍ୟ ଆୟୋଜନ ହେଇଛି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏହା ବିଷୟରେ କ'ଣ କହିବେ ଆପଣ?
ଆଜି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ନର୍ଲାରେ ଆଜି କେନ୍ଦ୍ରରେ ଆମର ଆଜି ସ୍ୱାସ୍ଥ୍ୟ ମେଳା ଆୟୁଷ୍ମାନ ଭାରତ ଅଣ୍ଡରରେ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କୁ ସବୁ ବହୁତ ପ୍ରୋଗ୍ରାମରେ ଯାହା ସବୁ ଆମର ଅଛି ତାକୁ ସଚେତନ କରାହେଉଛି। ତା ମଧ୍ୟ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ମଧ୍ୟ ଏମାନଙ୍କୁ ସବୁ ଦିଆହେଉଛି।
ଆଚ୍ଛା, ଆପଣ ମ୍ୟାଡ଼ାମ, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି? ଆପଣ କିଏ?
ମୁଁ ADPH FW। ମୁଁ ଆସିଛି, ମୋତେ ଦିଆହେଇଛି, କେମିତି କ'ଣ ଆରେଞ୍ଜମେଣ୍ଟ କରାହେଇଛି ସବୁ ତଦାରଖ କରିବା ପାଇଁ ଆସିଛି।
ଶୁଣୁଥିଲେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ଆସନ୍ତୁ, ଆମ ଗହଣରେ ଅଛନ୍ତି ନର୍ଲା ଭାରପ୍ରାପ୍ତ ଚିକିତ୍ସାଧିକାରୀ ସନତ କୁମାର ଶତପଥୀ ମହୋଦୟ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଆୟୁଷ୍ମାନ ଭାରତ ଅଣ୍ଡରରେ ଆମର ଆଜି ଗୋଷ୍ଠୀ ସ୍ତରୀୟ ହେଲ୍ଥ ମେଳା ଚାଲିଛି। ଆଜି ପ୍ରଥମ ଆମର ଆଗରୁ ନର୍ଲାରେ ଆମର ଗୋଟେ ଟାଇମ୍ରେ ଏଇଟା ଫାଷ୍ଟ ହେଇଛି, ମାନେ ଆପଣଙ୍କର ସ୍ପେଶାଲିଷ୍ଟ ସେବା ବି ଦିଆହେଉଛି ଲୋକମାନଙ୍କୁ ପୁରା ଫ୍ରିରେ। ତା ସହିତ ଆପଣଙ୍କର ବାକି NCD, ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ ବିଷୟରେ, ଆମର ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା କି କ୍ୟାନ୍ସର ହେଲା, ତାର ସ୍କ୍ରିନିଂ ବି କରାହେଉଛି ଆମର। ତା ସହିତ IC material ଆମର ସବୁ ଲୋକଙ୍କୁ ସଚେତନ କରାହେଉଛି ଏ ବିଷୟରେ। ତାପରେ ବାକି ରହିଲା ଆପଣଙ୍କ ଆମର ଏଇଟା BSKY, BSKର ଆମର ଯେଉଁ ଛୋଟ ରହିଲେ ବାଳ ଛୋଟ ମାନେ 12 ବର୍ଷ ଭିତରେ, ତାଙ୍କୁ ସବୁ ଦିଆହେଉଛି ବିଏସ୍ ଟ୍ରିଟମେଣ୍ଟ, ତାଙ୍କୁ ସବୁ କାଉନସିଲିଂ କରାହେଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଟାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ନର୍ଲା ବ୍ଲକ ଅଧ୍ୟକ୍ଷ ମହୋଦୟା। ତାଙ୍କ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଭଉଣୀ ଏବଂ ଆମର ଏଇ ନର୍ଲାର ଜିଲ୍ଲା ପରିଷଦ ସଦସ୍ୟ ଏଠି ମହଜୁଦ ଅଛନ୍ତି। ସେମାନେ କ'ଣ ସବୁ ଏଠି ପରିଦର୍ଶନ କଲେ, କ'ଣ କଲେ, ଆସନ୍ତୁ ଅଧ୍ୟକ୍ଷଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା।
ଆୟୁଷ୍ମାନ ଭାରତ ଆଜି ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଆଜି ବହୁତ ବଢ଼ିଆ ହେଇଛି। ଡକ୍ଟରମାନେ ସବୁ ଭବାନୀପାଟଣାରୁ ଆସିଛନ୍ତି, ରୋଗୀ ବହୁତ ଆସିଛନ୍ତି, ସବୁ ଚେକଅପ୍ ଚାଲିଛି, ମେଡ଼ିସିନ ଯାହା ବି ଫ୍ରି ଅଫ୍ କଷ୍ଟ ଦିଆହେଉଛି। ଆଉ ହସ୍ପିଟାଲ ଯେଉଁ ଆମର ଅସୁବିଧାଟା ଅଛି, ଯେଉଁ ଷ୍ଟାଫ୍ ନର୍ସ ମାନେ ଯେଉଁ ଡେପୁଟେସନରେ ପଳେଇଛନ୍ତି, ଡକ୍ଟର ବି ଡେପୁଟେସନ ପଳେଇଛନ୍ତି, ମାନେ କୌଣସି ଡକ୍ଟର ଆସିକି ମାନେ ନର୍ଲା ରହିବାକୁ ଚାହୁଁନାହାନ୍ତି। ସେମାନେ କେମିତି ଆମେ ଡେପୁଟେସନରେ ପଳେଇବୁ? ତ ଯଦି ସର୍ଭିସ୍ କରୁଛନ୍ତି ସେମାନେ, ଯଦି ଜବ୍ ପାଉଛନ୍ତି ଗୋଟେ ମେଡ଼ିକାଲ ଇଏରେ, ସବୁ ଜାଗା ରହିବା ତାଙ୍କର ଦାୟିତ୍ୱ ଅଛି। ଖାଲି ଆମେ ଟାଉନ୍ ରହିବୁ, ଟାଉନ୍ ରହିକି ଇଏ କରିବୁ ବୋଲି ସେମିତି ହେବନି। ଆଉ ମୁଁ ମ୍ୟାଡ଼ାମ୍ ସାଙ୍ଗରେ ମଝିରେ କଥା ହେଇଥିଲି। ମ୍ୟାଡ଼ାମ୍ କହିଲେ ଦେଖି ବୁଝିବି କହିଥିଲେ। ଏବେ ଆମର ଜିଲ୍ଲା ପରିଷଦ ମିଟିଂରେ ମୁଁ ଏ କୋଶ୍ଚିନ୍ଟା କରିବି, ସେ କ'ଣ କରୁଛନ୍ତି। ଯଦି ଆମର ଯେଉଁମାନେ ଡେପୁଟେସନରେ ପଳେଇଛନ୍ତି ଡକ୍ଟର ଆଉ ଷ୍ଟାଫ୍ ନର୍ସ ମାନେ, ସେମାନେ ଯଦି ନ ଫେରେଇକି ନ ଆଣିଲେ, ଆମେ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଧାରଣାରେ ବସିବୁ।
କାର୍ଯ୍ୟକ୍ରମ ତ ବହୁତ ସୁନ୍ଦର ଭାବରେ ଚାଲିଛି ଆୟୁଷ୍ମାନ ଭାରତରେ। ଆଉ ଏଠି ଆମର 24ଟା ପଞ୍ଚାୟତରୁ ପ୍ରାୟ 200ରୁ 300 ରୋଗୀ ବର୍ତ୍ତମାନ ଏଠି ପଞ୍ଜୀକରଣ କରିସାରିଲେଣି। ଆଉ ସମସ୍ତ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କଠୁ ରୋଗୀମାନେ ମଧ୍ୟ ଚିକିତ୍ସା ସୁବିଧା ନେଇଛନ୍ତି ଏବଂ ମାଗଣାରେ ଆମର ଯେଉଁ ଔଷଧ ଅଛି ତାହା ମଧ୍ୟ ସେମାନେ ପାଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଆଜି ଯେମିତି ତାମାନେ ଗୋଟେ ମେଳା ହେଉଛି, ସେଭଳିଆ ଲୋକ ଦେଖିବାକୁ ମିଳୁଛି, କିନ୍ତୁ କୌଣସି ହସ୍ପିଟାଲରେ ବର୍ତ୍ତମାନ ରୋଗୀ ନର୍ଲା ବ୍ଲକରେ ଯେତେ ହସ୍ପିଟାଲ ଅଛନ୍ତି କେଉଁଠିରେ ଦେଖିବାକୁ ମିଳୁନି। କାରଣ କେଉଁଠି ଡାକ୍ତର ନାହାନ୍ତି, ପ୍ରାୟ କେଉଁଠି ଗୋଟେ ଅଛନ୍ତି, କେଉଁଠି ଡେପୁଟେସନରେ ପଳେଇଛନ୍ତି। ତେଣୁ ଆଜି ନର୍ଲା ନୁହଁ, ସମଗ୍ର ନର୍ଲା ଅଞ୍ଚଳରେ ଯେତେଟି ଅଛି, ରୁପ୍ରା ରୋଡ଼, ଉଲିକୁପା, ରୁପ୍ରା ଇତ୍ୟାଦି ଡାକ୍ତରଖାନାରେ ରୋଗୀ ସମସ୍ୟା ବହୁତ ଅସୁବିଧା ଅଛି। ସେଥିପାଇଁ ଆମେ ଆସନ୍ତା ଏଇ ଜିଲ୍ଲା ପରିଷଦ ମିଟିଂରେ ଏଟାକୁ ଆମେ ଉପସ୍ଥାପନ କରିବୁ। ଆଉ କେମିତି ନର୍ଲାର ଚିକିତ୍ସା ଯେଉଁ ଅବହେଳା ହେଉଛି, ଏଠି ଡାକ୍ତର କିପରି ଭାବରେ ଏଠି ଦିଆଯାଇପାରିବ, ସେ ବିଷୟରେ ଆମେ ଅନୁରୋଧ କରିବୁ।
ଅନୁକୂଣରୁ ସମସ୍ତେ ଆସିପାରିଛନ୍ତି କି? ସମସ୍ତେ ସୁବିଧାଟା ପାଉଛନ୍ତି ନା କିଛି ଛାଡ଼ି ହେଇଗଲେ? ସେ ବିଷୟରେ କ'ଣ କିଛି ଆପଣଙ୍କର ଉପଲବ୍ଧି କୁହନ୍ତୁ।
ନାଇଁ, କେତେ ଜଣ ତ ଛାଡ଼ି ବି ହେଇଛନ୍ତି। ଆମ ଜୋନ୍ରୁ ମୁଁ ଦେଖିଲି ରୁପ୍ରା ପଞ୍ଚାୟତରୁ କିଏ ବି ଆସିନାହାନ୍ତି। ଏଠୁ କ'ଣ ଇନଫର୍ମେସନ୍ ପାଇଛନ୍ତି କି ନ ପାଇଛନ୍ତି ମୁଁ ଜାଣିନି। ଆଉ ସେମାନେ ଆସିଥିଲେ ଭଲ ହେଇଥାନ୍ତା। ଅଧା ଲୋକ ବହୁତ ସ୍ୱାସ୍ଥ୍ୟ ଇଏ ପାଉଛନ୍ତି ସୁବିଧା ବୋଲିକି ମୁଁ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ ଏଇଟା କରି ସ୍ୱାସ୍ଥ୍ୟ ମେଳା କରିଥିବାରୁ। ଆଉ ଏଠି ଷ୍ଟାଫ୍ ନର୍ସ ବି ଅସୁବିଧା ଅଛନ୍ତି। ସେଇଟା କହିଲେ ଚେୟାରମ୍ୟାନ୍ ଯେ ଆମେ ଜିଲ୍ଲା ପରିଷଦ ମିଟିଂ ଯେଉଁଟା ଅଛି 26 ତାରିଖ ସେଦିନ ପକେଇବୁ ବୋଲି। ଆମେ ବି ସେଇଥିରେ ସହମତ କରିବୁ ଆଉ ଆମ ନର୍ଲା ଅଞ୍ଚଳରେ ଆମ ସ୍ୱାସ୍ଥ୍ୟ ପାଇଁ କେମିତି ଆଗକୁ ଯିବ ସେଇଟା ଚିନ୍ତା କରିବୁ। ଆଉ
ଶୁଣୁଥିଲେ ନର୍ଲା ଅଞ୍ଚଳର ଲୋକପ୍ରତିନିଧିମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କି ଆଜିର ଏଇ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଠି କିଭଳି ମାଗଣାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି, ଲୋକ କିଭଳି ଉପକୃତ ହେଉଛନ୍ତି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।